କେଉଁଠି ନା କେଉଁଠି ପାଣ୍ଡିଆନକୁ ଦେଖାଇବା ପାଇଁ, ପାଣ୍ଡିଆନ ପାଖରେ ଭଲେଇ ହେବା ପାଇଁ, ପାଣ୍ଡିଆନର ଯେଉଁ ବୋଲକରା ମାନେ ଅଛନ୍ତି, ଆମର ଶଙ୍ଖ ଭବନ ଅଛନ୍ତି ଏବଂ ସବୁତକ ହାରୁ ନେତା। ପ୍ରତାପ ଜେନାଙ୍କ ବିଷୟରେ ଶୁଣନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଲେନି। ତା କାରଣ ହେଉଛି ମହାଲିଙ୍ଗ କଲେଜରେ ନାରୀ ନିର୍ଯାତନା ବିଷୟରେ ବାରମ୍ବାର ଗଣମାଧ୍ୟମରେ ବାଜିଥିଲା। ମୁନା ଖାଁ ବା ଗୋ ବ୍ୟାକ୍ କଲେ ପାଣ୍ଡିଆନ, ନବୀନ ନିବାସ ଭିତରେ ଚଢ଼ଉ କଲେ, କୁଆଡ଼େ ପାଣ୍ଡିଆନ ଲୁଚିକି ରହେ ତା ହିସାବ ନାହିଁ। ସେଇ ପାଣ୍ଡିଆନ ଯେଉଁ ଉତ୍ପାତ କରୁଛନ୍ତି, ଅଣ ଓଡ଼ିଆ ଲୋକମାନଙ୍କ ଲୋକମାନେ ଗ୍ରହଣ କରୁନାହାନ୍ତି। ସିଏ ଦଳ ଚଲେଇବେ ଏବଂ ପାଞ୍ଚ ସାତଟା ଲୋକଙ୍କୁ, ହାରୁ ନେତାଙ୍କୁ ଆଗରେ ରଖି ଯେଉଁ କରୁଛନ୍ତି, ତାକୁ ଓଡ଼ିଆ ଲୋକମାନେ ଗ୍ରହଣ କରୁନାହାନ୍ତି। ମୋତେ ଲାଗୁଛି, ମୁଁ ଯେତିକି ଶୁଣିଛି, ଜଣେ ଚିଠି ନେଇକି ପାଣ୍ଡିଆନଠୁ ଦେଖି ପଇସା ନେଇଯାଇଛି, ଇଏ ପ୍ରତାପ ଜେନା ବି ଚିଠି ଦେଖେଇ ପଇସା ଆଣିଛନ୍ତି। ଏଇଭଳିଆ ଚିଠି ଦେଖେଇକି ଆଉ ଜଣେ କିଏ ବି କାଲି ଆଉ ଜଣେ ଚିଠି ଲେଖି, ମାନସ ବସ୍ତିଆ ଆମ ଦଳର ନୁହନ୍ତି, ପୁଣି ଲେଖି ଚିଠି କରିକି ପଇସା ଆଣିବେ। ଏ ବିଜୁ ଜନତା ଦଳର ଯେଉଁ ପାଣ୍ଡିଆନ ନାମକ ଭିତରେ ରହିକି ଯେଉଁ ସମୁଦ୍ରରେ ଟର୍ନାଡୋ ଘଟି ସାରିଛି, ଘୂର୍ଣ୍ଣିବାତ୍ୟା ଆରମ୍ଭ ହୋଇଯାଇଛି ସମୁଦ୍ର ଭିତରେ, ଇଏ କେତେବେଳେ କରାଳ ମହାବାତ୍ୟାର ରୂପ ନେବ ତାହା ସମୟ କହିବ।
ବିଭିନ୍ନ ଗଣମାଧ୍ୟମରେ ବିଜେଡ଼ି ଦଳର ନେତାମାନଙ୍କ ବିରୋଧରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ତାଙ୍କୁ କୁଆଡ଼େ ଦଳରୁ ବହିଷ୍କୃତ କରାହେଉଛି। ସେ ହେଉଛନ୍ତି ମାନସ ବସ୍ତିଆ। ଭାଇ, ଆପଣଙ୍କୁ ଦଳ ବହିଷ୍କୃତ କରିଛି, ନିଲମ୍ବିତ କରିଛି। କାଲି ଏକ ଚିଠି ଯେଉଁଟା ଭାଇରାଲ ହେଉଛି। ଆପଣ ପୂର୍ବରୁ ବି ଗୋଟେ ଚିଠି ଥିଲା ଯେ ସେମାନେ କହିଥିଲେ ଆପଣ ତାଙ୍କ ଦଳର ନୁହନ୍ତି, ପୁଣି ଏବେ ବହିଷ୍କୃତ।
ଯିଏ ଦଳର ନୁହଁ, ସେ ଘରର ନୁହଁ କି ସେ ଅଫିସର ନୁହଁ, ସେ ପୁଣି ବହିଷ୍କାର କେମିତି ହେବ? ତେଣୁ ମୋତେ ଲାଗୁଛି, ଯେହେତୁ ଦୁଇ ଜଣ ବ୍ୟକ୍ତି ଦସ୍ତଖତ ମାରିଛନ୍ତି, ଏ ବିଷୟରେ ଅବଗତ ନାହାନ୍ତି ଆମର ସୁପ୍ରିମୋ, ଦଳର ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ସେ ଯେହେତୁ ଅସୁସ୍ଥ ଅଛନ୍ତି ଏବଂ ଦିଲ୍ଲୀରେ ତାଙ୍କ ବିଜୁ ପଟ୍ଟନାୟକ ଘରେ ଅଛନ୍ତି ଏବେ ଦିଲ୍ଲୀ ସ୍ଥିତ ବାସଭବନରେ, ତାଙ୍କୁ ନ ଜଣେଇ, ଯେହେତୁ ଆମେ ପାଣ୍ଡିଆନ ଯେହେତୁ ଅଣ ଓଡ଼ିଆ ବିଷୟରେ ଏବଂ ଦଳକୁ ଚଲାଉଛନ୍ତି ବୋଲି ବାରମ୍ବାର ଆମେ ଗଣମାଧ୍ୟମରେ କହିଲୁ ଏବଂ ପ୍ରତ୍ୟେକ ଡିଜିଟାଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଯେତେ ବଡ଼ ବଡ଼ ସଂସ୍ଥା ଗୁଡ଼ିକ ଅଛି, ସବୁଥିରେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ସବୁ ଓଡ଼ିଶାର ବିଜୁ ଜନତା ଦଳ ଲୋକଙ୍କର, ବିଜୁ ଜନତା ଦଳ କର୍ମୀଙ୍କର ସ୍ୱର ଆମେ ହେଲୁ ଏବଂ ସେ କଥା ଟିକେ ଆମେ ପରିପ୍ରକାଶ କଲୁ। କେଉଁଠି ନା କେଉଁଠି ପାଣ୍ଡିଆନକୁ ଦେଖାଇବା ପାଇଁ, ପାଣ୍ଡିଆନ ପାଖରେ ଭଲେଇ ହେବା ପାଇଁ, ପାଣ୍ଡିଆନର ଯେଉଁ ବୋଲକରା ମାନେ ଅଛନ୍ତି, ଆମର ଶଙ୍ଖ ଭବନ ଅଛନ୍ତି ଏବଂ ସବୁତକ ହାରୁ ନେତା। ଇଏ କେଉଁ ମିଶ୍ର ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଲେଲିନ, କେଉଁ ଗୋଟିକ ତାଙ୍କ ଭିତରେ ଦେଖି ଜିତି ନାହାନ୍ତି।
କିଏ ସବୁ ଅଛନ୍ତି, ନା ନେଇପାରିବେ?
ସେମାନେ ହେଉଛନ୍ତି ମାମଲତକାରୀ, ସେଠି ହେଉଛନ୍ତି ଦଳ ଚଲେଇ ପାଣ୍ଡିଆନଙ୍କର।
ପାଣ୍ଡିଆନଙ୍କର।
ଏଇ ଯେଉଁ ଗୋଷ୍ଠୀ ଯାକ, ଏମାନେ ଯେଉଁ ଲଫଙ୍ଗା ଜାତୀୟ ଯେଉଁ ପିଲା ଗୁଡ଼ିକ, ଲୋକ ଗୁଡ଼ିକ, ଏମାନେ ନବୀନ ପଟ୍ଟନାୟକ ଆଗରେ ରଖି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଗଣମାଧ୍ୟମରେ ଆପଣ ବଜେଇଛନ୍ତି ଏବଂ ସେମାନେ କୋଟି କୋଟି ଟଙ୍କା ହଡ଼ପ ସହିତ ବହୁତ ଦୁର୍ନୀତିରେ ବି ବିଗତ ଦିନରେ ଆପଣ ଦେଖିଥିବେ ବି ତାଙ୍କର ଆସିଛି। ଏବଂ ସି ସୋର ଠୁ ନେଇକି ଯେତେ ଚିଟଫଣ୍ଡରେ ଏମାନଙ୍କ ନାଁ ଅଛି, ଦେବୀ ମିଶ୍ରଙ୍କ ନାଁ ଅଛି, ସେ ଯେଉଁ ଆପଣଙ୍କର ଇଏ ପ୍ରତାପ ଜେନାଙ୍କ ନାଁ ଆସିଛି। ପ୍ରତାପ ଜେନାଙ୍କ ନାଁ ତ ବୋଧେ ବହୁତ ଘଟଣା ଗୁଡ଼ିକରେ ଆସିଛି। ତେଣୁ ଏ ଘଟଣା ଭିତରେ ସେମାନେ ଯେଉଁ ଦୁଇ ଦୁଇଟି ଦସ୍ତଖତ ମାରୁଛନ୍ତି, ଦୁଇ ଜଣ କରୁଛନ୍ତି, ସେ ମାନସ ବସ୍ତିଆ କିଏ? ମୁଁ ନା ଆଉ କେଉଁ ମାନସ ବସ୍ତିଆକୁ ଦଳରେ ନଥିଲେ କହୁଥିଲେ, ଏବେ ଯେଉଁ ମାନସ ବସ୍ତିଆକୁ କହୁଛନ୍ତି ବହିଷ୍କାର, ସେ ମାନସ ବସ୍ତିଆ କିଏ? ସେମାନେ ଲେଖିକି ବାରମ୍ବାର ବିଭ୍ରାନ୍ତିକର କରୁଛନ୍ତି, ଓଡ଼ିଶା ଲୋକମାନଙ୍କୁ ଜଣାଉଛନ୍ତି। ଏବଂ ତୃତୀୟ ରହୁଛି, ନବୀନ ପଟ୍ଟନାୟକ ଦସ୍ତଖତ ମାରି ଗୋଟେ ଜଣାନ୍ତୁ ଯେ ନାଇଁ, ଆମ ଦଳରେ ଏଇ ଯେଉଁ ମାନସ ବସ୍ତିଆ ନାହିଁ, ତାହେଲେ ଆମେ ଜାଣିବୁ। କାହିଁକିନା ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା, ଆମେ ଦଳ ଆରମ୍ଭରୁ ଅଛୁ। ଏକ ଦୁଇରେ ହେଉଛି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେଉଛନ୍ତି ଦେବୀ ମିଶ୍ର, ସିଏ ବହିଷ୍କାର କରୁଛନ୍ତି କି? ଶୃଙ୍ଖଳା କମିଟି ଯଦି କିଏ ବିଶୃଙ୍ଖଳା କରୁଛି କି ବିଶୃଙ୍ଖଳା ଆଚରଣ କରୁଛି କି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛି, ତାକୁ ସସ୍ପେଣ୍ଡ କରିବା ଯଦି ନବୀନ ପଟ୍ଟନାୟକ ପରେ କିଏ ସସ୍ପେଣ୍ଡର ଅଧିକାରୀ ଅଛନ୍ତି, ସିଏ ହେଉଛନ୍ତି ଦେବୀ ମିଶ୍ର। ସମନ୍ୱୟ କମିଟି ଅଧ୍ୟକ୍ଷ, କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ଶୃଙ୍ଖଳା କମିଟିର ବି ଅଧ୍ୟକ୍ଷ ହେଉଛନ୍ତି ଦେବୀ ମିଶ୍ର। ଇଏ କିଏ? ଏ ପ୍ରତାପ ଜେନା ଯେଉଁ କଲେ, ପ୍ରତାପ ଜେନାଙ୍କ ବିଷୟରେ ଶୁଣନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଲେନି। ତା କାରଣ ହେଉଛି ମହାଲିଙ୍ଗ କଲେଜରେ ନାରୀ ନିର୍ଯାତନା ବିଷୟରେ ବାରମ୍ବାର ଗଣମାଧ୍ୟମରେ ବାଜିଥିଲା। ଏବଂ ଦ୍ୱିତୀୟରେ ହେଉଛି ଯେଉଁ ଆପଣଙ୍କର ଦେଖିବେ double murder, Mahanga double murder case ଆସିଛି। ଏବଂ ତତ୍ସହିତ ଜଣେ କେନ୍ଦ୍ରାପଡ଼ା ଯେ ସାଂସଦ ଏବେ ଅଛନ୍ତି, ତାଙ୍କୁ ଟେକା ପଥର ମାରିବା, ଅଣ୍ଡା ମାରିବା, ଅସାମାଜିକ କାର୍ଯ୍ୟକ୍ରମ କରୁଥିବା ଏବଂ ବହୁତ ନାନା ପ୍ରକାର ଅରାଜକତା ଏବଂ ଅହଙ୍କାର କାର୍ଯ୍ୟକ୍ରମ କରିବା, ନାରୀ ନିର୍ଯାତନା କାମ କରିବା, ମର୍ଡ଼ର କେସ୍ରେ ସହିତ। ଏବଂ ଏବେ ଗୋଟେ 15 ଦିନ ତଳେ କେନ୍ଦ୍ରାପଡ଼ାରେ ଥାନାରେ ଗୋଟେ ତାଙ୍କ ନାଁରେ କେସ୍ ହେଇଛି, 45 ଲକ୍ଷ 48 ଲକ୍ଷ ପାଖାପାଖି ଇଲେକ୍ଟ୍ରୋନିକ୍ସ ଜିନିଷ ତାଙ୍କ ପୁଅ ନାଁରେ ଆସିଛି ଠକେଇ। ଏସବୁ ଭିତରେ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବାହାର କରିବା କଥା। ଇଏ ଗଳା ବାଟରେ ଶଙ୍ଖ ଭବନରେ ରହି ନବୀନ ପଟ୍ଟନାୟକଙ୍କୁ ନ ଦେଖେଇକି ଇଏ ଗୋଟେ ପାଣ୍ଡିଆନଠୁ କେମିତି ପଇସା ଆଦାୟ କରିବେ? କାହିଁକିନା ଇଏ 15 ଦିନ ଭିତରେ ପାର୍ଥ ମୁଦୁଲି ଯୁବ ନେତା, ପ୍ରଫୁଲ୍ଲ ମଲ୍ଲିକ ଭଳିଆ ସରଳ ସିନିୟର ନେତା ଏବଂ ମାନସ ବସ୍ତିଆ ନାମକ ନାଁରେ ବି ଚିଠି କରୁଛନ୍ତି, ଓନ୍ଲି ପାଣ୍ଡିଆନଠୁ ପଇସା ଆଣିବା ପାଇଁ, ଆଉ ନହେଲେ କିଛି ନାହିଁ।
ଶୁଣନ୍ତୁ, ଆପଣଙ୍କୁ କାହିଁକି ଟାର୍ଗେଟ କରାହେଉଛି ଗୋଟେ, ମାନେ କ'ଣ ପାଇଁ ଆପଣ ଯେଉଁ ମିଡ଼ିଆ ଆଗରେ ଆସିକି ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି?
ନାଇଁ, ବିଭ୍ରାନ୍ତି, ଆମେ ସତ୍ୟ କଥାକୁ କହୁଛୁ।
ଦଳ କହିବ କ'ଣ?
କିଏ କହିଛନ୍ତି କହିବା ପାଇଁ ସତ୍ୟ କଥା?
ଦଳର ଗୋଟେ କହିବା ପାଇଁ ଏଠି କ'ଣ ଚାକିରି କିଏ କରିଛି? ଦଳର ଯେତେବେଳେ ଭୋଟ ଦେବ, କୋହା ହେଲେ ଭୋଟ ଦେବ।
ପ୍ରାୟତଃ ଆମେ ଦେଖିଛୁ ଭାଇ, ସାଧାରଣ ଗଣମାଧ୍ୟମରେ କି ଆପଣ ଆସିକି ବିଜେଡି ବିରୋଧରେ କିମ୍ବା ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି, କିନ୍ତୁ ଦଳର ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି, କିନ୍ତୁ ଦଳର ଅଲଗା କୌଣସି ନେତା ଆସିକି
ବିରୁଦ୍ଧରେ ଗୋଟେ ବି କ୍ଲିପ୍ ନାଇଁ। ବହୁତ ଲୋକ କହୁଛନ୍ତି। ଆଜି ଦେବାଶିଷ ସାମନ୍ତରାୟ କହିଛନ୍ତି, ରାଜ୍ୟସଭା ସାଂସଦ ରାଜା ସ୍ୱାଇଁ କହୁଛନ୍ତି, ଅରୁଣ ସାହୁ କହୁଛନ୍ତି, ଶ୍ରୀମୟୀ ମିଶ୍ର କହୁଛନ୍ତି, ଅଶୋକ ପଣ୍ଡା କହୁଛନ୍ତି, ବଦ୍ରି ପାତ୍ର କହୁଛନ୍ତି। କିଏ କହୁନାହିଁ? ନିର୍ବାଚିତ ପ୍ରତିନିଧି ଏମ୍ଏଲ୍ଏ ଏବଂ ସାଂସଦମାନେ କହୁଛନ୍ତି। ମୁନା ଖାଁ ବା ଗୋ ବ୍ୟାକ୍ କଲେ ପାଣ୍ଡିଆନ, ନବୀନ ନିବାସ ଭିତରେ ଚଢ଼ଉ କଲେ, କୁଆଡ଼େ ପାଣ୍ଡିଆନ ଲୁଚିକି ରହେ ତା ହିସାବ ନାହିଁ। ସବୁ ଜାଗାରେ ବିରୋଧ କରାଯାଉଛି। ଯେତେବେଳେ ସରକାର ପରିବର୍ତ୍ତନ ହେଇଗଲା, ଲୋକଙ୍କର ଯେଉଁ ଅସନ୍ତୋଷ ଥିଲା, ପୁଞ୍ଜୀଭୂତ ଅସନ୍ତୋଷ, ଏ ସରକାର ପରିବର୍ତ୍ତନ ହେଇଗଲା, ଏବେ ସେଇ ପୁଞ୍ଜୀଭୂତ ଅସନ୍ତୋଷ ବିଜୁ ଜନତା ଦଳର ଅଗଣିତ କର୍ମୀମାନେ, ତାଙ୍କ ସ୍ୱର ହେଉଛି ମୁଁ। ବିଜୁ ଜନତା ଦଳ ହଜାର ହଜାର କର୍ମୀ ଯେଉଁମାନେ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି, ବିଜେପି ବିଜେଡ଼ି ବିରୋଧରେ ଗ୍ରାମାଞ୍ଚଳରେ ୱାର୍ଡ଼ ଲେବୁଲରେ, ପଞ୍ଚାୟତ ଲେବୁଲରେ କେସ୍ ଖାଇଛନ୍ତି, ବଳିଦାନ ଦେଇଛନ୍ତି, ସେଇ ପାଣ୍ଡିଆନ ଯେଉଁ ଉତ୍ପାତ କରୁଛନ୍ତି, ଅଣ ଓଡ଼ିଆ ଲୋକମାନଙ୍କର ଲୋକମାନେ ଗ୍ରହଣ କରୁନାହାନ୍ତି। ସିଏ ଦଳ ଚଲେଇବେ ଏବଂ ପାଞ୍ଚ ସାତଟା ଲୋକଙ୍କୁ, ହାରୁ ନେତାଙ୍କୁ ଆଗରେ ରଖି ଯେଉଁ କରୁଛନ୍ତି, ତାକୁ ଓଡ଼ିଆ ଲୋକମାନେ ଗ୍ରହଣ କରୁନାହାନ୍ତି। ସେ ସ୍ୱରଟି ଆମେ ହେଇଛୁ ଦଳ ଠିକ୍ ଢଙ୍ଗରେ ପରିଚାଳନା ହେଉ ଏବଂ ଓଡ଼ିଆ ଲୋକଙ୍କ ସ୍ୱାଭିମାନ, ଓଡ଼ିଆ ଲୋକଙ୍କର ଅସ୍ମିତା, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଏବଂ ଓଡ଼ିଆ ଲୋକଙ୍କର ଅଧିକାର କେନ୍ଦ୍ର ସରକାର ଛଡ଼େଇ ଆଣିବା ପାଇଁ ଯେଉଁ ଆଞ୍ଚଳିକ ଦଳ ଗଠନ ହେଇଥିଲା ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକର ଯେଉଁ ନୀତି ଆଦର୍ଶରେ, ସେ ବିଷୟରେ ଆମେ ଅବଲୋକନ କରୁଛୁ ଯେ ଏଇ ବିରୋଧୀ ଦଳଟା ବିରୋଧୀ ଦଳ ସ୍ୱର ହେଉ, ବିରୋଧୀ ଦଳଟା ସଲାସୁତୁରା ନ ହେଉ। ସେ କାହିଁକିନା ସଲାସୁତୁରା ଏମାନେ ହେଇକି ୱାକଫ ବୋର୍ଡ଼ରେ କହୁଛନ୍ତି ଗୋଟେ କଥା, ଭୋଟ ଦେଉଛନ୍ତି ଆଉ ଗୋଟେ କଥାରେ, ଏବଂ ବିଜେଡ଼ିର ସଂଖ୍ୟା ଥାଇକି ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇକି ପଠାଇ ଦେଉଛନ୍ତି। ତେଣୁ ଏ ଭିତରେ ଆମେ ସତ କଥା ଗୁଡ଼ା କହୁଛୁ ଏବଂ ଦଳର ଯେଉଁ ତ୍ୟାଗ କରିଛନ୍ତି ଯେଉଁ କର୍ମୀ ହଜାର ହଜାର କୋଟି କୋଟି ଏବଂ 1.5 କୋଟିର ମେମ୍ବରମାନଙ୍କର ସ୍ୱାର୍ଥ ରଖିବା ପାଇଁ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ।
ପ୍ରାୟତଃ ଭାଇ, ଆମେ ଜାଣିଛୁ କାଲିଠୁ ଯେଉଁ ଚିଠି ଭାଇରାଲ ହେଉଛି, ଚିଠା ଭାଇରାଲ ହେଉଛି, ନବୀନ ପଟ୍ଟନାୟକ ଏ କଥା ଜାଣିନଥିବେ।
ଜାଣିନାହାନ୍ତି।
ଜାଣିନାହାନ୍ତି ବି।
ମୁଁ ଶୁଣନ୍ତୁ ଆଉ ଗୋଟେ କଥା, ମୁଁ ଏବେ 4-5 ଦିନ ତଳେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ବି ଦେଖା କରି ବିଷୟରେ ଅବଗତ କରିବା ପାଇଁ ଦିଲ୍ଲୀ ସ୍ଥିତ ଯେଉଁ ଦିଲ୍ଲୀର ଔରଙ୍ଗଜେବ ରୋଡ଼ରେ ତାଙ୍କର ଯେଉଁ ଘର ଅଛି, ମୁଁ ସେ ଘରକୁ ଯାଇଥିଲି। କିନ୍ତୁ ସିକ୍ୟୁରିଟି ଗାର୍ଡ଼ ଏବଂ ପୋଲିସ ଯେଉଁ ସିକ୍ୟୁରିଟି ମାନେ ଥିଲେ, ସେମାନେ ନବୀନ ପଟ୍ଟନାୟକ ଦେହ ଖରାପ ଅଛି, ବହୁତ ତବିୟତ ଖରାପ ଅଛି ଯେତେବେଳେ କହିଲେ, ମୁଁ ସେଠାରୁ ଫେରି ଆସିଥିଲି। ନାଇଁ, ଦେଖା କରିପାରିଲି ନାହିଁ। ଏବେ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଘରକୁ ଏବଂ ନବୀନ ନିବାସକୁ ଗୋଟେ ଯୋଡ଼ିଏ ଚିଠି ଦେବି। ଦଳର କର୍ମୀମାନଙ୍କ କଥା, କର୍ମୀମାନଙ୍କ କୋହ କଥା, କର୍ମୀମାନଙ୍କର ଦଳ ଯେଉଁ ବିଷୟରେ ଆଲୋଚନା କରୁଛି, ଦଳର ଯେଉଁ ଆଇଡ଼ିଓଲୋଜି ଥିଲା, ସେ ବିଷୟରେ ନିଶ୍ଚିତ ଭାବରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଯିବ। କେଉଁମାନେ ଅରାଜକତା ତା ଭିତରେ କରୁଛନ୍ତି ପାଣ୍ଡିଆନକୁ ଧରିକି, ସେ ବିଷୟରେ ନିଶ୍ଚିତ ଅବଗତ କରାଯିବ ଏବଂ କ'ଣ କ୍ଷୀର କ'ଣ ନୀର ଏ ବିଷୟରେ ନିଶ୍ଚିତ ଅବଲୋକନ।
ଦେଖା ବି କରିପାରିବେ କି?
ଆମେ ଦେଖା କରିବାକୁ ଚାହୁଁଛୁ। ଦେଖା ନହେଲେ ଆମେ ଗୋଟେ ଚିଠି କରୁଛୁ। ମୁଁ ଚିଠି ଆଜି ଲେଖିବି ଏବଂ ନବୀନ ପଟ୍ଟନାୟକ ସୁପ୍ରିମୋଙ୍କୁ, ଆମ ଦଳର ସଭାପତିଙ୍କୁ, ଏବଂ ଦଳ ଗଠନ ଯେହେତୁ ଆମେ ଆରମ୍ଭରୁ ଅଛୁ, ବାତ୍ୟା ବେଳେ ନବୀନ ପଟ୍ଟନାୟକ ମୋ ଫୋନ୍ରେ ହିଁ କଥା ହେଉଥିଲେ ସେଠାରେ ଯେଉଁ 97 ମସିହାରେ।
ନବୀନଙ୍କ ସହିତ କଥା ହେଇଛନ୍ତି ସେତେବେଳେ?
ହଁ, ସେତେବେଳେ ବି ମୋ ଫୋନ୍ରେ, ମୋବାଇଲ ଫୋନ୍ ସେତେବେଳେ ଏତେ ଚାଲୁନଥିଲା, ଯେଉଁ ଗୋଟିଏ ଯୋଡ଼ିଏ ଯେଉଁ ଉଷା ଫୋନ୍ ଥିଲା, ରିଲାଏନ୍ସ ଫୋନ୍ ଥିଲା, ସେତେବେଳେ କଥା ହେଇଛନ୍ତି। ତେଣୁ ବିଗତ ଦିନ ଦଳ ଭିତରେ ଆମେ କାମ କରୁଛୁ। ଦଳର ହଜାର ହଜାର କର୍ମୀ, ନେତା 147 MLA ହେବେ କି 20 ଜଣ MP ହେବେ, ଆଉ ସମସ୍ତଙ୍କ ରାଜନୀତି ଭିତରେ ପଦପଦବୀ ଧରି ପକାଇବେ। ତେଣୁ ଆମେ ଯେଉଁ କର୍ମୀକି ନେଇକି ହେଇଛି ଏବଂ ଓଡ଼ିଶା ଲୋକଙ୍କ ବଳ ବିଜୁ ଜନତା ଦଳ ଯେଉଁ କୁହାହେଉଛି, ଏଠି ଲୋକମାନଙ୍କୁ ଯଦି ତୁମେ ବାହାର କରିଦେବ, ବଳ କ'ଣ ସୁଦୃଢ଼ ହେବ? ତେଣୁ ନିଶ୍ଚିନ୍ତ ଭାବରେ ପାଣ୍ଡିଆନ କଥାରେ ପରିଚାଳିତ ହୋଇ ପ୍ରତାପ ଜେନାଙ୍କର ଆଉ ଗୋଟେ ଘଟଣା ଶୁଣନ୍ତୁ। ପ୍ରତାପ ଜେନା ତାଙ୍କର ସେଠାକାର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲେ ମାହାଙ୍ଗାରେ ବୁଲୁ ପ୍ରଧାନ, ସେଠି ବିଜେପି, ବିଜେଡ଼ି, କଂଗ୍ରେସ ତିନି ତିନିଟା ଜାତୀୟ ଦଳ ବୁଲୁ ପ୍ରଧାନ ଜିତିଲେ। ମାହାଙ୍ଗାବାସୀ ତାଙ୍କୁ ରିଜେକ୍ଟ କଲେ, ମାହାଙ୍ଗାବାସୀ ତାଙ୍କୁ ସସ୍ପେଣ୍ଡ କଲେ, ମାହାଙ୍ଗାବାସୀ ତାଙ୍କୁ ବିରୋଧ କଲେ, ମାହାଙ୍ଗାବାସୀ ତାଙ୍କୁ ସେଠାରୁ ବିଦା କରିଦେଇ ଜଣେ ସ୍ୱାଧୀନ ପ୍ରାର୍ଥୀ ମାହାଙ୍ଗାର ମାଟିର ପିଲା ବୁଲୁ ପ୍ରଧାନକୁ ଜିତେଇଲେ। ଏବଂ ଏବେ ସେ କ'ଣ କରିଛନ୍ତି, ଯେତେବେଳେ ତାଙ୍କ ଏଇ ଯେଉଁ ଅରାଜକତା ଏବଂ ଯେଉଁ ଡବଲ ମର୍ଡ଼ର କେସ୍ ଥିବାରୁ ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଲେ ନାହିଁ। ଏବଂ ଟିକଟ ନ ଦେବାର ପରେ ସେ ଗୋଟେ ଦିନ ଯାଇଥିଲେ ନୋମିନେସନ୍ କରିବାକୁ 10-20 ହଜାର ଲୋକଙ୍କୁ ଧରିକି।
ପୁଅ ତ ଟିକେଟ
ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି, ଆପଣ ପ୍ରକୃତ ସତ ଘଟଣାଟା ଜାଣନ୍ତୁ। ନୋମିନେସନ୍ କରିବାକୁ ଯାଇଥିଲେ, ଇଏ ଭାବିଲେ ଯେ ଗଳା ବାଟ ଦେଇକି ମୁଁ ନୋମିନେସନ୍ କରିଦେବି, ରାତି ଅଧରେ ମୁଁ ଟିକଟଟା ନେଇକି ଦେଇଦେବି। କିନ୍ତୁ ନବୀନ ପଟ୍ଟନାୟକ ନଛଡ଼ କଥା କହିଲେ, ଏ ଘଟଣା ହେବ ନାହିଁ, ତୁମ ପୁଅକୁ ଆମେ ଟିକଟ ତୁମକୁ ଦେବୁ, କାରଣ ତୁମ ନାଁ ଡବଲ ମର୍ଡ଼ର କେସ୍ର ଅଛି ଏବଂ ମହାଲିଙ୍ଗ କଲେଜର ମମିତା ମେହେର କେସ୍ରେ ବି ତୁମେ ସଂଶ୍ଳିଷ୍ଟ ଅଛ ବୋଲିକା ସେଠି ଡିବି ଡିବି ବାଜୁଛି, ଏ ଗଣମାଧ୍ୟମରେ ଆସୁଛି। ତେଣୁ ସେ ପରେ ସିଏ ଯେତେବେଳେ ତାଙ୍କ ପୁଅ ଏବଂ ସ୍ତ୍ରୀ ଏବେ ତାଙ୍କ ଘରେ କ'ଣ କରିଛନ୍ତି, ପ୍ରତାପ ଜେନାକୁ ବାଡ଼େଇଲା ପରେ ଯେ ଆମକୁ ତ ଟିକଟ ଦେଇଥିଲେ, ତମେ କାହିଁ ସେଠି ଯେ ମାମଲତକାରୀ କଲ ମାହାଙ୍ଗାରେ ଏବଂ ଲୋକମାନେ ଆମକୁ ଘୃଣା କଲେ ଏବଂ ହରେଇ ଦେଲୁ ଏବଂ ଛୋଟ ପିଲାର କ୍ୟାରିୟର ନଷ୍ଟ ହେଲା। ସେଇ ଘଟଣା ପରେ ଏବେ ପ୍ରତାପ ଜେନା ତାଙ୍କ ଘରେ ଆଉ ରହୁନାହାନ୍ତି। ସାଲେପୁର ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ବେହେରା, ତାଙ୍କ କ୍ୱାର୍ଟରରେ ଆଶ୍ରୟ ନେଇଛନ୍ତି ପୂର୍ବତନ ମନ୍ତ୍ରୀ ହିସାବରେ କିମ୍ବା। ତେଣୁକରି ଏ ଘଟଣାଟି ଆପଣ ଆଗ ଗଣମାଧ୍ୟମ ତନଖି କରନ୍ତୁ ଯେ ଗୋଟାଏ ବ୍ୟକ୍ତି ବିଷୟରେ ଦୁଇ ଦୁଇ ପ୍ରକାର ଚିଠି କାହିଁକି ଆସୁଛି, କ'ଣ ପାଇଁ ଆସୁଛି, କିଏ କରୁଛି। ମୋତେ ଲାଗୁଛି, ମୁଁ ଯେତିକି ଶୁଣିଛି, ଜଣେ ଚିଠି ନେଇକି ପାଣ୍ଡିଆନଠୁ ଦେଖି ପଇସା ନେଇଯାଇଛି, ଇଏ ପ୍ରତାପ ଜେନା ବି ଚିଠି ଦେଖେଇକି ପଇସା ଆଣିଛନ୍ତି। ଏଇଭଳିଆ ଚିଠି ଦେଖେଇକି ଆଉ ଜଣେ କିଏ ବି କାଲି ଆଉ ଜଣେ ଚିଠି ଲେଖିବ, ମାନସ ବସ୍ତିଆ ଆମ ଦଳର ନୁହନ୍ତି, ପୁଣି ଲେଖି ଚିଠି କରିକି ପଇସା ଆଣିବେ। ଏମାନେ ପଇସା ପାଇଁ ଏବଂ ପାଣ୍ଡିଆନ ପାଖେ ଆମର ଯେଉଁ ଦଳର 650 କୋଟି ଟଙ୍କା ଅଛି, ସେ 650 କୋଟି ହଡ଼ପ କରିବା ପାଇଁ ପାଣ୍ଡିଆନ ନାନା ପ୍ରକାର ହାରୁ ନେତାମାନଙ୍କୁ ଦରମା ଦେଇ ଯେଉଁ ଶଙ୍ଖ ଭବନରେ ବସେଇଛନ୍ତି ଏବଂ ଏମାନଙ୍କୁ କିଛି ହାବୁଡ଼ା ଝଟକା ଦେବେ। ନବୀନ ପଟ୍ଟନାୟକର ଅସୁସ୍ଥତାର ସୁଯୋଗ ନେଇ, ନବୀନ ପଟ୍ଟନାୟକର ଯେଉଁ ବୟସାଧିକର ସୁଯୋଗ ନେଇ ନିଶ୍ଚିତ ଭାବରେ ହଡ଼ପ କରିକି ଏଇ ଯେଉଁ ଦୁଇ ଚାରିଟା ଲୋକ ବୁଲୁଛନ୍ତି ତାଙ୍କ ଚାରିପଟେ, ତାଙ୍କୁ କିଛି ପଇସା ପତ୍ର ଦେଇ ଇଏ କରି। ଶୁଣ, ବରିଷ୍ଠମାନେ ସମସ୍ତେ ମୁହଁ ଖୋଲିଛନ୍ତି, କିଏ ଖୋଲୁନାହାନ୍ତି? ଅଶୋକ ପଣ୍ଡା ଜିଲ୍ଲା ସଭାପତି ମୁହଁ ଖୋଲିଲେ, ଦେବାଶିଷ ସାମନ୍ତରାୟ ମୁହଁ ଖୋଲିଛନ୍ତି, ଅରୁଣ ସାହୁ ଜିତିବା ଲୋକ ମୁହଁ ଖୋଲିଛନ୍ତି, ବଦ୍ରି ପାତ୍ର ମୁହଁ ଖୋଲିଛନ୍ତି, କିଏ ମୁହଁ ଖୋଲିନାହାନ୍ତି କହୁନାହାନ୍ତି? ରାଜା ସ୍ୱାଇଁ ମୁହଁ ଖୋଲିଛନ୍ତି, ମୁହଁ ଖୋଲି ନାହାନ୍ତି କେତେ? ମୁନା ଖାଁ ମୁହଁ ଖୋଲିକି ଚଢ଼ଉ କଲେ, ଗୋ ବ୍ୟାକ୍ ପାଣ୍ଡିଆନ, ସେଇ ନୋଟ ସେ କୁଆଡ଼େ ଲୁଚିଛନ୍ତି। ତେଣୁ ଲୁକାୟିତ ଭାବରେ ଯେଉଁ ଭଣ୍ଡ ସନ୍ନ୍ୟାସୀ ପାଣ୍ଡିଆନ, ସେ ନିଶ୍ଚିନ୍ତ ଓଡ଼ିଶାର ଏବଂ ଓଡ଼ିଶା ଲୋକଙ୍କର ସ୍ୱର ହେବା ପାଇଁ ଆମେ ଏଇ ସୁଯୋଗ, ଏଇ ଯେଉଁ ସଂଗ୍ରାମ ଜାରି ରହିବ ଓଡ଼ିଶାର ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ପାଇଁ। ଆଉ ଗୋଟେ କଥା, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା ଲୋକଙ୍କର ଯେଉଁ ବିରୋଧୀ ଦଳ ଏବଂ ଆଞ୍ଚଳିକ ଦଳର ଯେଉଁ ନୀତି ଆଦର୍ଶ ଥିଲା, ସେଥିରେ ଆମେ କୌଣସି ପ୍ରକାର ସାଲିସ କରିବୁ ନାହିଁ, ପାଣ୍ଡିଆନକୁ ହଟାଇବୁ। ଏବଂ ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ଇଏ ହେଉଛି ନେପାଳରେ ଯେଉଁ ଘଟଣା ଘଟିଲା, ନେପାଳରେ ଯେଉଁ ଅରାଜକତା ଆସିଲା, ସାଧାରଣ ଲୋକମାନେ ମାତିଲେ, ସେଠି ନିଶ୍ଚିତ ଭାବରେ ପରିବର୍ତ୍ତନ କଲେ। ଏ ବିଜୁ ଜନତା ଦଳର ଯେଉଁ ପାଣ୍ଡିଆନ ନାମକ ଭିତରେ ରହିକି ଯେଉଁ ସମୁଦ୍ରରେ ଟର୍ନାଡୋ ଘଟି ସାରିଛି, ଘୂର୍ଣ୍ଣିବାତ୍ୟା ଆରମ୍ଭ ହୋଇଯାଇଛି ସମୁଦ୍ର ଭିତରେ, ଇଏ କେତେବେଳେ କରାଳ ମହାବାତ୍ୟାର ରୂପ ନେବ ତାହା ସମୟ କହିବ।
ଓକେ ଭାଇ, ଶେଷ ପ୍ରଶ୍ନ ରହିବ, ଯେଉଁଟାକି ଓଡ଼ିଶାର ସାଧାରଣ ଜନତା ଜାଣିବାକୁ ଚାହୁଁଛନ୍ତି ଯେ ମାନସ ବାବୁଙ୍କ କଥା ଯଦି ବିଜେଡ଼ି ସୁପ୍ରିମୋ ନବୀନ ନ ଶୁଣନ୍ତି, ମାନସ ବାବୁ ଦଳ ପରିବର୍ତ୍ତନ କରନ୍ତି କି? ବିଜେପି କିମ୍ବା କଂଗ୍ରେସରେ ମିଶି ପାରନ୍ତି?
ସେ ବିଷୟରେ ମୁଁ ଏଇନୁ ଉତ୍ତର ଦେବିନି। ମୁଁ ମୋର ସୁପ୍ରିମୋ ଏବଂ ଯିଏ ବିଜୁ ଜନତା ଦଳ ସଭାପତି ଅଛନ୍ତି ତାଙ୍କୁ ଦେଖା କରିବି କିମ୍ବା ଚିଠି ଦେବି। ଚିଠିର ଯଦି ପ୍ରତ୍ୟୁତ୍ତର ପାଇଲି ନାହିଁ, ଠିକଣା ସମୟରେ ଠିକଣା ଜବାବ ଦେବି।
ଓକେ, ଆଉ ପାଣ୍ଡିଆନକୁ ଆପଣ କାହିଁ ରାଗୁଛନ୍ତି ଏତେ?
ନାଇଁ, ପାଣ୍ଡିଆନ ସହିତ ମୋର କିଛି ଦୁଶ୍ମନୀ ନାହିଁ।
ଦୁଶ୍ମନୀ ନାହିଁ, ତାଙ୍କ ବିରୋଧରେ କହୁଛନ୍ତି?
ନାଇଁ, ପାଣ୍ଡିଆନ ବିରୋଧରେ କିଛି କୁହାଉନି। ପାଣ୍ଡିଆନ ଯେତେବେଳେ ପ୍ରଚାର କଲେ, ପୋଷ୍ଟରରେ ତାଙ୍କ ନାଁ ରଖିଲେ, ଫଟୋରେ ତାଙ୍କ ଫଟୋ ରଖିଲେ, ଇଏ ଓଡ଼ିଶା ଲୋକ ପରିବର୍ତ୍ତନ କରିଦେଲେ। ପାଣ୍ଡିଆନ ସହିତ କ'ଣ ଅଛି? ତେଣୁ ଯେଉଁ ଲୋକ ଯୋଗୁଁ ସରକାର ହାରିଗଲା, ନବୀନ ପଟ୍ଟନାୟକ ବିରୁଦ୍ଧରେ ଦୁର୍ନୀତି ଆନ୍ଦୋଳନ ଆସିଥିଲା କି ଜାନକୀ ପଟ୍ଟନାୟକ ଭଳିଆ ନାରୀ ନିର୍ଯାତନା ଆସିଥିଲା କି? ନାରୀ ନିର୍ଯାତନା ହେଇପାରେ, କିନ୍ତୁ ଗୋଟେ ଇସ୍ୟୁ ହେଇଥିଲା କି? ଏବଂ ବିକାଶ ବିରୁଦ୍ଧରେ ଆସିଥିଲା କି? ନବୀନ ପଟ୍ଟନାୟକର ଯେଉଁ ବିକାଶ ବିରୁଦ୍ଧକୁ ଲୋକ ଗ୍ରହଣ କଲେନି କି ନା? ତେଣୁକରି ନିଶ୍ଚିତ ଭାବରେ ଯେଉଁ ପାଣ୍ଡିଆନକୁ ଯେତେବେଳେ ଓଡ଼ିଶା ଲୋକମାନେ ଗ୍ରହଣ କରୁନାହାନ୍ତି, ଏ ବିଜୁ ଜନତା ଦଳ କର୍ମୀମାନେ, ସାଧାରଣ ଲୋକମାନେ ପରିବର୍ତ୍ତନ କରିଦେଲେ ଗୋଟେ ସରକାରକୁ। ତେଣୁ ଆମେ ସେଇ କଥାଟା କହୁଛେ, ଦଳ ଠିକ୍ ଢଙ୍ଗରେ ଚାଲୁ। ପାଣ୍ଡିଆନ ତାଙ୍କର ଲୁକାୟିତ ଭାବରେ ରହିକି କାମ ଦାମ କଲେ କିଛି ମନା ନାହିଁ, କିନ୍ତୁ ଲିଡରସିପ୍ ନେବା, ନେତୃତ୍ୱ ନେବା, ପରିଚାଳନା କରିବା, ସେ ଘଟଣାକୁ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି। ଆମେ ଏ କଥାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କର୍ମୀମାନଙ୍କର ଯେଉଁ ଅଗଣିତ କର୍ମୀ, କୋଟି କୋଟି କର୍ମୀ ଅଛନ୍ତି, ତାଙ୍କ ସ୍ୱର ହେବୁ, ପାଣ୍ଡିଆନ ହଟାଅ ଅଭିଯାନରେ ତୀବ୍ର କରିବୁ।
ଆମ ସହିତ ଯୋଡ଼ି ହେଇଥିଲେ ମାନସ ବସ୍ତିଆ, ଯିଏ ବିଜେଡ଼ିର ନେତା ଥିଲେ ପୂର୍ବତନ, ଏବେ ତ ଆମେ ଆଉ ନେତା କହିପାରିବୁନି।
ଆଗ କ୍ଲାରିଫିକେସନ୍ ନିଅନ୍ତୁ। ଶୁଣନ୍ତୁ, ଆପଣ ଭୁଲ କଥା, ଯୋଡ଼ିଏ ଚିଠି ଲୋକ ନୁହଁ, ଆଉ ଗୋଟେ କରେ କହୁଛନ୍ତି ସସ୍ପେଣ୍ଡ କଲୁ। ତେଣୁ ଆପଣ ବୁଝନ୍ତୁ ଯେ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ମୋତେ ସସ୍ପେଣ୍ଡ ଅର୍ଡ଼ର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସସ୍ପେଣ୍ଡର ମୂଲ୍ୟ ନାହିଁ। ଏମାନେ କେତେ ଲୋକଙ୍କୁ ବାହାର କରିଦେବେ? ଆଉ କ'ଣ ଦଳରେ ଖାଲି ନବୀନ ପଟ୍ଟନାୟକ ଏକୁଟିଆ ବସିଥିବେ? ତେଣୁକରି ଏ ଚିଠି ହିଁ ଭୁଲ। ଦେବୀ ମିଶ୍ର ଚିଠି କଲେ ଆମେ ଜାଣିବୁ ଯେ ଚିଠି ବି ଠିକ୍ ଅଛି। ପ୍ରତାପ ଜେନା କିଏ? କ'ଣ ତାଙ୍କ ଶୃଙ୍ଖଳା କମିଟି ଅଧ୍ୟକ୍ଷ?
ଭାଇ, ଆଉ ଗୋଟେ ଦେବୀ ମିଶ୍ରଙ୍କ ସାଇନ୍ ବାଜିକି ସେ ଚିଠା ଆଉଥରେ ଆସିବ।
ତାର ବି ଉତ୍ତର ଆମେ ଦେବୁ।
ନିଶ୍ଚୟ। ତ ଆମ ସହିତ ଯୋଡ଼ି ହେଇଥିଲେ ମାନସ ବସ୍ତିଆ। ଲାଗୁଛି ଆମର ସବୁ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।